ପ୍ରିୟ ଛାତ୍ରାः, ମଧୁଆପ୍ ଦ୍ୱାରା ଆୟୋଜିତಂ ସଂସ୍କୃତ କାଲାଂଶଂ ପ୍ରତି ଯୁଷ୍ମାକं ସ୍ୱାଗତମ୍। ପିଲାମାନେ, ଆମେ ଗତ ଅଧ୍ୟାୟରେ କାରକ ବିଭକ୍ତିର ପ୍ରଥମ ଭାଗକୁ ପଢ଼ିଥିଲେ। ସେ ସମ୍ବନ୍ଧରେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିନିଏ। ଅପାଦାନ କାରକେ କା ବିଭକ୍ତି ଭବତି? ହଁ, ଠିକ ଉତ୍ତର, ପଞ୍ଚମୀ ବିଭକ୍ତି। ରେଖାଙ୍କିତ ପଦସ୍ୟ ସକାରଣ ବିଭକ୍ତିಂ ନିରୂପୟତ। ଛାତ୍ରାः ବିଦ୍ୟାଳୟାत् ଆଗଚ୍ଛନ୍ତି। ଛାତ୍ରମାନେ ବିଦ୍ୟାଳୟରୁ ଆସୁଛନ୍ତି। ଏଠାରେ ବିଦ୍ୟାଳୟାତ୍ ପଦ ତଳେ ରେଖା ଅଛି। ବିଦ୍ୟାଳୟାତ୍ ଏହି ପଦଟି କେଉଁ ବିଭକ୍ତି? ହଁ, ପଞ୍ଚମୀ ବିଭକ୍ତି। କାହିଁକି? ଠିକ ଉତ୍ତର, ଅପାଦାନେ ପଞ୍ଚମୀ। ଉତ୍ତର ହେବ ଅପାଦାନେ ପଞ୍ଚମୀ। ଅପାଦାନ କାରକ ହୋଇ ବିଦ୍ୟାଳୟାତ୍ ପଦଟିରେ ପଞ୍ଚମୀ ବିଭକ୍ତି ହୋଇଅଛି। ଆଉ କେଉଁଠି କେଉଁଠି ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୁଏ, ସେ ବିଷୟରେ ଆଜି ଆମେ ଜାଣିବା। ଏଣୁ ଅପାଦାନ କାରକ ପଞ୍ଚମୀ ବିଭକ୍ତିର ଦ୍ୱିତୀୟ ଭାଗକୁ ଆମେ ଆଲୋଚନା କରିବା। ରମେଶଃ ଛାତ୍ରାବାସାତ୍ ପତ୍ରಂ ଲିଖତି। ରମେଶଃ ଛାତ୍ରାବାସେ ସ୍ଥିତ୍ୱା ପତ୍ରಂ ଲିଖତି। ରମେଶ ଛାତ୍ରାବାସରୁ ପତ୍ର ବା ଚିଠି ଲେଖୁଛି, ଛାତ୍ରାବାସରେ ରହି ଲେଖୁଛି। ବାନରଃ ବୃକ୍ଷାତ୍ ପଶ୍ୟତି। ବାନରଃ ବୃକ୍ଷମ୍ ଆରୁହ୍ୟ ପଶ୍ୟତି। ମାଙ୍କଡ଼ଟି ଗଛକୁ ଚଢ଼ି ଦେଖୁଛି। ଏଠାରେ ବୃକ୍ଷାତ୍ ପଦଟିରେ ପଞ୍ଚମୀ ବିଭକ୍ତି ହୋଇଅଛି। ଉପରୋକ୍ତ ଦୁଇଟି ବାକ୍ୟରୁ ଆମେ ଜାଣିଲେ ରମେଶଃ ଛାତ୍ରାବାସାତ୍ ପତ୍ରಂ ଲିଖତି, ବାନରଃ ବୃକ୍ଷାତ୍ ପଶ୍ୟତି। ବାକ୍ୟ ଦୁଇଟିରେ ଛାତ୍ରାବାସାତ୍ ଏଠାରେ ପଞ୍ଚମୀ ବିଭକ୍ତି ହୋଇଅଛି। ଠିକ୍ ସେହିପରି ବାନରଃ ପଶ୍ୟତି, ଏଠାରେ ବୃକ୍ଷାତ୍ ଏହି ପଦଟିରେ ପଞ୍ଚମୀ ବିଭକ୍ତି ହୋଇଅଛି। କାହିଁକି ଏପରି ହୋଇଛି, ବର୍ତ୍ତମାନ ଆମେ ଜାଣିବା। ଦେଖ ପିଲାମାନେ, ରମେଶଃ ଛାତ୍ରାବାସେ ସ୍ଥିତ୍ୱା, ସ୍ଥିତ୍ୱା କହିଲେ ରହିକରି, ବାନରଃ ବୃକ୍ଷମ୍ ଆରୁହ୍ୟ ପଶ୍ୟତି, ଆରୁହ୍ୟ କହିଲେ ଚଢ଼ିକରି। ତ୍ୱା ଏବଂ ଲ୍ୟ ପ୍ରତ୍ୟାନ୍ତ ପଦ ବ୍ୟବହାର ନ କରି ଉକ୍ତ କ୍ରିୟାପଦର କର୍ମ ଓ ଆଧାର ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ବର୍ତ୍ତମାନ ଆମେ ଜାଣିବା ଏଠାରେ ତ୍ୱା ଏବଂ ଲ୍ୟ ପ୍ରତ୍ୟାନ୍ତ ପଦ ବ୍ୟବହାର ହୋଇନାହିଁ। କିପରି ହୋଇନାହିଁ? ରମେଶ ଛାତ୍ରାବାସେ ସ୍ଥିତ୍ୱା, ଏଠାରେ ଛାତ୍ରାବାସେ ସ୍ଥିତ୍ୱା ବଦଳରେ ଛାତ୍ରାବାସ ହୋଇଅଛି ଏବଂ ସ୍ଥିତ୍ୱା ସ୍ଥା ଧାତୁ ତ୍ୱା ପ୍ରତ୍ୟୟ ହୋଇ ସ୍ଥିତ୍ୱା ହୋଇଅଛି। କିନ୍ତୁ ଏଠାରେ ସ୍ଥିତ୍ୱା ବଦଳରେ ସ୍ଥିତ୍ୱାର ବ୍ୟବହାର ନ ହୋଇ ଛାତ୍ରାବାସାତ୍ ହୋଇଅଛି। ଠିକ୍ ସେହିପରି ଆରୁହ୍ୟ ଆ ଉପସର୍ଗ ପୂର୍ବକ ରୁହ ଧାତୁ ଯୁକ୍ତ ଲ୍ୟ ପ୍ରତ୍ୟୟ ହୋଇ ଆରୁହ୍ୟ ହୋଇଅଛି। ଆମେ ଜାଣିପାରିଲେ ଯେ ତ୍ୱା ଏବଂ ଲ୍ୟ ପ୍ରତ୍ୟାନ୍ତ ପଦ ବ୍ୟବହାର ନ କରି ଉକ୍ତ କ୍ରିୟାପଦର କର୍ମ ଆଧାର ସ୍ଥାନରେ କର୍ମ ଓ ଆଧାର ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ଏହାକୁ ଲ୍ୟପ ଲୋପେ ପଞ୍ଚମୀ ବୋଲି କୁହାଯାଏ। ଏଠାରେ ସ୍ଥିତ୍ୱା ଓ ଆରୁହ୍ୟ କ୍ରିୟାପଦକୁ ଉହ୍ୟ କରି ଅଧିକରଣ ଛାତ୍ରବାସଠାରେ ଏବଂ କର୍ମ ବୃକ୍ଷଠାରେ ପଞ୍ଚମୀ ବିଭକ୍ତି ହୋଇଛି। ଶିଷ୍ୟଃ ଆଚାର୍ଯ୍ୟାତ୍ ଶାସ୍ତ୍ରମ୍ ଅଧୀତେ। ଆଚାର୍ଯ୍ୟାତ୍, ଶିଷ୍ୟଟି ଆଚାର୍ଯ୍ୟଙ୍କ ଠାରୁ ଶାସ୍ତ୍ର ଅଧ୍ୟୟନ କରୁଅଛି। ଏଠାରେ ଆଚାର୍ଯ୍ୟାତ୍ ପଦଟି ପଞ୍ଚମୀ ବିଭକ୍ତି ହୋଇଅଛି।
ବଧୂ ଚିତ୍ରଟିରେ ଆମେ ଦେଖିପାରୁଛେ ଯେ ବୋହୂ ଜଣକ ଶ୍ୱଶୁରଙ୍କ ଠାରୁ ଲାଜ କରୁଛନ୍ତି। ବଧୂ ଶ୍ୱଶୁରାତ୍ ଲଜ୍ଜତେ। ଏଠାରେ ଶ୍ୱଶୁରାତ୍ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଅଛି ପଦଟି। ଶିଷ୍ୟଃ ଆଚାର୍ଯ୍ୟାତ୍ ଶାସ୍ତ୍ରମଧୀତେ, ବଧୂ ଶ୍ୱଶୁରାତ୍ ଲଜ୍ଜତେ। ଦୁଇଟି ବାକ୍ୟରେ ଆମେ ଦେଖିବା ନିୟମପୂର୍ବକ ବିଦ୍ୟା ଗ୍ରହଣରେ ଗୁରୁଙ୍କୁ ଆଖ୍ୟାତା ବୋଲି କୁହାଯାଏ ଏବଂ ସେଠାରେ ଅପାଦାନ ସଂଜ୍ଞା ହୁଏ। ତେଣୁ ଆଚାର୍ଯ୍ୟାତ୍ ଏହି ପଦଟି ଅପାଦାନ ସଂଜ୍ଞା ହୋଇଅଛି ଏବଂ ପଞ୍ଚମୀ ବିଭକ୍ତି ହୋଇଅଛି। ଠିକ୍ ସେହିପରି ଲଜ୍ଜା କରିବା ଅର୍ଥରେ ଯାହାକୁ ଲଜ୍ଜା କରାଯାଏ ସେଠାରେ ମଧ୍ୟ ଅପାଦାନ ସଂଜ୍ଞା ହୋଇ ପଞ୍ଚମୀ ବିଭକ୍ତି ହୋଇଅଛି। ତେଣୁ ବୋହୂଟି ଶ୍ୱଶୁରଙ୍କ ଲଜ୍ଜା କରୁଛି, ଶ୍ୱଶୁରଙ୍କ ଠାରୁ ସେ ଲଜ୍ଜା ଅନୁଭବ କରୁଛି। ତେଣୁ ଶ୍ୱଶୁରାତ୍ ଏହି ପଦଟି ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଅଛି, ଅପାଦାନ କାରକ ଯୋଗୁଁ ପଞ୍ଚମୀ ବିଭକ୍ତି ହୋଇଅଛି। ଏଠାରେ ଆଚାର୍ଯ୍ୟଙ୍କ ଠାରୁ ନିୟମପୂର୍ବକ ଶାସ୍ତ୍ର ଅଧ୍ୟୟନ ହେତୁ ଆଚାର୍ଯ୍ୟ, ଆଖ୍ୟାତାଠାରେ ଅପାଦାନ ସଂଜ୍ଞା ଏବଂ ବଧୂ ଶ୍ୱଶୁରଙ୍କୁ ଲାଜ କରୁଥିବାରୁ ଶ୍ୱଶୁରଠାରେ ଅପାଦାନ ସଂଜ୍ଞା ହେଲା। ପିଲାଟି ଦୁଃଖରେ କାନ୍ଦୁଛି। ବାଳକଃ ଦୁଃଖେନ କ୍ରନ୍ଦତି, ବାଳକଃ ଦୁଃଖାତ୍ କ୍ରନ୍ଦତି। ଏଠାରେ ଦୁଃଖାତ୍ ପଞ୍ଚମୀ ବିଭକ୍ତି ହୋଇଅଛି ଏବଂ ଦୁଃଖେନ ଏଠାରେ ତୃତୀୟା ବିଭକ୍ତି ହୋଇଅଛି। କାହିଁକି ଏପରି ହୋଇଛି ଆମେ ଦେଖିବା। ଆଉ ଗୋଟିଏ ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ପଥିକଃ ତୃଷୟା ଅପତତ୍। ପଥିକଟି ତୃଷାରେ ଶୋଷରେ ପଡ଼ିଗଲା, ଶୋଷ କାରଣରୁ ସେ ପଡ଼ିଗଲା। ଏଠାରେ ତୃଷୟା ତୃତୀୟା ବିଭକ୍ତି ପ୍ରୟୋଗ ହୋଇଛି। ବାଳକଃ ଦୁଃଖେନ କ୍ରନ୍ଦତି, ବାଳକଃ ଦୁଃଖାତ୍ କ୍ରନ୍ଦତି, ପଥିକଃ ତୃଷୟା ଅପତତ୍। ବର୍ତ୍ତମାନ ବାକ୍ୟ ଦୁଇଟିକୁ ଆମେ ଲକ୍ଷ୍ୟ କରିବା। ସ୍ତ୍ରୀଲିଙ୍ଗ ଭିନ୍ନ ଅନ୍ୟ ଲିଙ୍ଗର ଗୁଣବାଚକ ଶବ୍ଦ ହେତୁ ବା କାରଣ ଅର୍ଥକୁ ବୁଝାଇଲେ ତା ସ୍ଥାନରେ ତୃତୀୟା ବା ପଞ୍ଚମୀ ବିଭକ୍ତି ହୁଏ। ବାଳକଃ ଦୁଃଖେନ କ୍ରନ୍ଦତି, ପିଲାଟି ଦୁଃଖ କାରଣରୁ ଦୁଃଖ ହେତୁ କାନ୍ଦୁଛି। ବାଳକଃ ଦୁଃଖାତ୍ କ୍ରନ୍ଦତି, ପିଲାଟି ଦୁଃଖ କାରଣରୁ କାନ୍ଦୁଛି। ତେଣୁ ଏଠାରେ ସ୍ତ୍ରୀଲିଙ୍ଗ ଭିନ୍ନ ଦୁଃଖ, ଏଠାରେ ଦୁଃଖ ଦୁଃଖେନ ଏବଂ ଦୁଃଖାତ୍ ହୋଇଅଛି। କାହିଁକି ନା ଏହା ସ୍ତ୍ରୀଲିଙ୍ଗବାଚକ ପଦ ନୁହଁ। ହେତୁବୋଧକ ଶବ୍ଦ ସ୍ତ୍ରୀଲିଙ୍ଗ ହୋଇଥିଲେ ତାଠାରେ କେବଳ ତୃତୀୟା ବିଭକ୍ତି ହୁଏ। ଯେପରି ତୃଷା, ଏହା ସ୍ତ୍ରୀଲିଙ୍ଗବାଚକ ପଦ, ତେଣୁ ଏଠାରେ ତୃଷା ଏହି ଶବ୍ଦ, ଏହି ପଦଟି ତୃଷା ଶବ୍ଦର ତୃତୀୟା ବିଭକ୍ତି ତୃଷୟା ହୋଇଅଛି ଏବଂ ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୋଇପାରିବ ନାହିଁ। କ୍ରନ୍ଦନ କ୍ରିୟାର କାରଣ ଦୁଃଖ, ଏହା କ୍ଲିବଲିଙ୍ଗ ଆମେ ପଢ଼ିଲେ ହୋଇଥିବାରୁ ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି ଦୁଃଖାତ ହୋଇଛି। ଅନ୍ୟ ପକ୍ଷରେ ହେତୁ ଅର୍ଥରେ ତୃତୀୟା ବିଭକ୍ତି ମଧ୍ୟ ହୋଇ ଦୁଃଖେନ ହୋଇଅଛି। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଅପତତ୍, ପତନ କ୍ରିୟାର କାରଣ ତୃଷା, ଯାହାକି ସ୍ତ୍ରୀଲିଙ୍ଗବାଚକ ଶବ୍ଦ, ତେଣୁ ତାହାର ହେତୁ ସେଠାରେ ହେତୁ ତୃତୀୟା ହୋଇଛି। ପୁତ୍ରଃ ପିତୁଃ ପ୍ରତି, ପୁଅଟି ବାପାଙ୍କର ପ୍ରତିନିଧିତ୍ୱ କରୁଛି। ଏଠାରେ ପିତୁଃ ପଞ୍ଚମୀ ବିଭକ୍ତି ପ୍ରୟୋଗ ହୋଇଅଛି। ଧାନେଭ୍ୟଃ ପ୍ରତିୟଚ୍ଛତି ମାସାନ୍, ଏଠାରେ ଧାନ ବଦଳରେ, ଧାନର ପ୍ରତି ବଦଳରେ ମାସାନ ଅର୍ଥାତ୍ ବିରି ଇଚ୍ଛା ବିରି ନେଉଅଛି। ତେଣୁ ଏଠାରେ ଧାନେଭ୍ୟ ଏଠାରେ ମଧ୍ୟ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୋଇଅଛି। କାହିଁକି ଏପରି ହୋଇଛି, ବର୍ତ୍ତମାନ ଆମେ ଜାଣିବା। ପୁତ୍ରଃ ପିତୁଃ ପ୍ରତି ଧାନେଭ୍ୟଃ ପ୍ରତିୟଚ୍ଛତି ମାସାନ୍। ପ୍ରତିନିଧି ଓ ପ୍ରତିଦାନ ଅର୍ଥରେ ବ୍ୟବହୃତ ହେଉଥିବା ପ୍ରତିଯୋଗରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଜାଣିଲେ ଆମେ, ପ୍ରତିନିଧି ଏବଂ ପ୍ରତିଦାନ ଅର୍ଥରେ ଯଦି ପ୍ରତି ଏହାର ପ୍ରତିର ପ୍ରୟୋଗ ହୋଇଅଛି, ତାହେଲେ ସେଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏଠାରେ ପୁତ୍ର ପିତାର ପ୍ରତିନିଧି ଓ ଧାନ ପ୍ରତିଦାନରେ ବିରି ନେଉଥିବାରୁ ପିତୃ ଏବଂ ଧାନ୍ୟ ଶବ୍ଦଠାରେ ପଞ୍ଚମୀ ବିଭକ୍ତି ହେଲା। ଆଉ କେଉଁଠି ପଞ୍ଚମୀ ବିଭକ୍ତିର ପ୍ରୟୋଗ ହେଉଛି, ତାହା ଆମେ ଜାଣିବା। ଆମୂଳାତ୍ ଶ୍ରୋତୁମ୍ ଇଚ୍ଛାମି, ମୂଳରୁ ଶୁଣିବାକୁ ଇଚ୍ଛା କରୁଅଛି। ଏଠାରେ ମୂଳାତ୍ ପଞ୍ଚମୀ ବିଭକ୍ତି ହୋଇଅଛି। ଆ କୈଳାସାତ୍ ଗନ୍ତୁକାମୋହମ୍, ଆ କୈଳାସାତ୍ ଗନ୍ତୁକାମୋହମ୍, କୈଳାସକୁ ଯିବାକୁ ମୁଁ ଇଚ୍ଛା କରୁଅଛି। ଅପବିଷ୍ଣୋଃ ସଂସାରଃ, ବିଷ୍ଣୁଙ୍କୁ ଛାଡ଼ି ସଂସାର ମାୟାପୂର୍ଣ୍ଣ। ଏଠାରେ ବିଷ୍ଣୋଃ ଏହି ପଦଟିରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଅଛି। ପରିବନାତ୍ ବର୍ଷତି ମେଘ, ବଣକୁ ଛାଡ଼ି ବର୍ଷା ହେଉଅଛି। ଉପରୋକ୍ତ ବାକ୍ୟ ଗୁଡ଼ିକରୁ ଆମେ ଅବଲୋକନ କଲେ ଜାଣିବା ଯେ ଅପ, ଆଂ ଏବଂ ପରିଯୋଗରେ ପଞ୍ଚମୀ ବିଭକ୍ତି ହୁଏ। ମର୍ଯ୍ୟାଦା ଓ ଅଭିବିଧି ଅର୍ଥରେ ଆଂ ଉପସର୍ଗ ତଥା ବର୍ଜନ ଅର୍ଥରେ ଅପ ଓ ପରି ଉପସର୍ଗ ବ୍ୟବହାର ହୋଇଥାଏ। ଅନ୍ୟ କିଛି ପଦମାନଙ୍କର ଯୋଗରେ ମଧ୍ୟ ପଞ୍ଚମୀ ବିଭକ୍ତି ହୁଏ, ଯାହା ଆମେ ଆଲୋଚନା କରିବା। ଅନ୍ୟ, ଭିନ୍ନ, ଇତର, ପୃଥକ ଏହି ପଦମାନଙ୍କର ଅର୍ଥ ହେଉଛି ଅଲଗା। ତେଣୁ ଏହି ପଦମାନଙ୍କର ପ୍ରୟୋଗରେ ଯେଉଁଠୁ, ଅର୍ଥାତ୍ ଦେଖିବା ଉଦାହରଣ, ରାମାତ୍ କହ, ରାମାତ୍ ଅନ୍ୟଃ କହ ରାବଣಂ ହନ୍ତୁಂ ସମର୍ଥଃ। ରାମଙ୍କ ଭିନ୍ନ, ରାମଙ୍କ ବ୍ୟତୀତ କିଏ ରାବଣକୁ ମାରିବା ପାଇଁ ସମର୍ଥ? ଏଠାରେ ଅନ୍ୟଃ, ଭିନ୍ନ, ଇତରଃ, ପୃଥକ ପଦର ବ୍ୟବହାର ହେଉଥିବାରୁ ଯାହାଠାରୁ, ଅର୍ଥାତ୍ କାହାଠାରୁ? ରାମଙ୍କ ଠାରୁ। ତେଣୁ ଏଠାରେ ରାମାତ୍ ପଦଟି ପଞ୍ଚମୀ ବିଭକ୍ତି ହୋଇଅଛି। ତେଣୁ ରାମାତ୍ ଅନ୍ୟଃ କହ ରାବଣಂ ହନ୍ତୁಂ ସମର୍ଥଃ, ରାମାତ୍ ଭିନ୍ନ କହ ରାବଣಂ ହନ୍ତୁಂ ସମର୍ଥଃ, ରାମାତ୍ ଇତରଃ କହ ରାବଣಂ ହନ୍ତୁಂ ସମର୍ଥଃ, ରାମାତ୍ ପୃଥକ୍ କହ ରାବଣಂ ହନ୍ତୁಂ ସମର୍ଥଃ। ଠିକ୍ ସେହିପରି ବିନା, ଋତେ, ନାନା ଏହି ପଦମାନଙ୍କର ଅର୍ଥ ହେଉଅଛି ବ୍ୟତୀତ। ଜଲାତ୍ ବିନା ମତ୍ସ୍ୟାଃ ନ ଜୀବନ୍ତି ଅଥବା ଜଲାତ୍ ଋତେ ମତ୍ସ୍ୟାଃ ନ ଜୀବନ୍ତି ଅଥବା ଜଲାତ୍ ନାନା ମତ୍ସ୍ୟାଃ ନ ଜୀବନ୍ତି। ଜଳ ବିନା ମତ୍ସ୍ୟମାନେ ବଞ୍ଚିପାରନ୍ତି ନାହିଁ। କାହା ବିନା? ନା ଜଳ ବିନା। ତେଣୁ ଯାହା ବିନା ବଞ୍ଚିପାରନ୍ତି ନାହିଁ, ସେଠାରେ ପଞ୍ଚମୀ ବିଭକ୍ତି ହୋଇଛି। ତେଣୁ ଏଠାରେ ଜଳାତ୍ ପଞ୍ଚମୀ ବିଭକ୍ତି ହୋଇଅଛି। ଆରାତ ଏହି ପଦଟିର ଅର୍ଥ ହେଉଛି ଦୂର ବା ନିକଟ। ଗୃହାତ୍ ଆରାତ୍ ବିଦ୍ୟାଳୟ, ଘରଠାରୁ ଦୂରରେ ବିଦ୍ୟାଳୟ ବା ଘରଠାରୁ ନିକଟରେ ବିଦ୍ୟାଳୟ। କେଉଁଠାରୁ? ହଁ, ଘରଠାରୁ। ତେଣୁ ଯାହାଠାରୁ ଦୂରରେ ବା ନିକଟରେ ବିଦ୍ୟାଳୟ, ତାହାଠାରେ ପଞ୍ଚମୀ ବିଭକ୍ତି ହୋଇଅଛି। ତେଣୁ ଗୃହାତ୍ ଏଠାରେ ପଞ୍ଚମୀ ବିଭକ୍ତି ହେଲା।
ପ୍ରାକ୍ ଅଥବା ପୂର୍ବମ୍, ଯାହାର ଅର୍ଥ ହେଲା ପୂର୍ବରୁ। ଭୋଜନାତ୍ ପ୍ରାକ୍ ଅଥବା ଭୋଜନାତ୍ ପୂର୍ବମ୍ ହସ୍ତಂ ପ୍ରକ୍ଷାଳୟ, ଭୋଜନ ପୂର୍ବରୁ ହାତ ଧୁଅ। ଏଠାରେ ଭୋଜନାତ୍ ଏଠି ପଞ୍ଚମୀ ବିଭକ୍ତି ହୋଇଛି କାହିଁକି? ପ୍ରାକ୍ ବା ପୂର୍ବମ୍ ଏହି ପଦର ବ୍ୟବହାର ଯୋଗୁଁ। କାହା ପୂର୍ବରୁ? ହଁ, ଯାହା ପୂର୍ବରୁ, ଅର୍ଥାତ୍ ଭୋଜନ ପୂର୍ବରୁ। ତେଣୁ ଏଠାରେ ପଞ୍ଚମୀ ବିଭକ୍ତି ହୋଇଅଛି। ପରମ ଅଥବା ଅନନ୍ତରମ, ଯାହାର ଅର୍ଥ ହେଉଛି ପରେ। ପଠନାତ୍ ପରମ ଅଥବା ପଠନାତ୍ ଅନନ୍ତରମ କ୍ରୀଡ଼, ପଢ଼ିବା ପରେ ଖେଳ। କାହା ପରେ ଖେଳିବା ନା ପଢ଼ିବା ପରେ। ତେଣୁ ଏଠାରେ ପରମ ଏବଂ ଅନନ୍ତରମ ଏହି ପଦ ଦୁଇଟିର ବ୍ୟବହାର ହୋଇଥିବା ଯୋଗୁଁ ଯାହା ପରେ, କାହା ପରେ ନା ପଢ଼ିବା ପରେ, ତେଣୁ ଯାହା ପରେ ସେଠାରେ କ'ଣ ହେଲା ନା ପଞ୍ଚମୀ ବିଭକ୍ତିର ପ୍ରୟୋଗ ହେଲା। ତେଣୁ ଏଠାରେ ପଠନାତ୍ ଏଠାରେ ପଞ୍ଚମୀ ବିଭକ୍ତି ହୋଇଅଛି। ବହିଃ, ବହିଃ ଏହି ପଦଟିର ଅର୍ଥ ହେଉଛି ବାହାରେ। ଆମେ ବାକ୍ୟକୁ ଲକ୍ଷ୍ୟ କରିବା। ଗୃହାତ୍ ବହିଃ ବାଲକାଃ କ୍ରୀଡ଼ନ୍ତି, ଘର ବାହାରେ ପିଲାମାନେ ଖେଳୁଛନ୍ତି। କାଠାରୁ, କେଉଁଠାରୁ? ଏଠାରେ ନା ଘରଠାରୁ। ତେଣୁ ଘରର ବାହାରେ ପିଲାମାନେ ଖେଳୁଛନ୍ତି, ଯାହାଠାରୁ ସେଠାରେ ପଞ୍ଚମୀ ବିଭକ୍ତି ହୋଇଛି ଏବଂ ବହିଃ ଏହି ପଦ ଯୋଗୁଁ ପଞ୍ଚମୀ ବିଭକ୍ତି ହୋଇଛି। ତେଣୁ ଗୃହାତ୍ ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହେଲା। ଆରଭ୍ୟ ଅଥବା ପ୍ରଭୃତି, ଯାହାର ଅର୍ଥ ହେଉଛି ଆରମ୍ଭ କରି। ବାଲ୍ୟାତ୍ ଆରଭ୍ୟ ସହ ଚତୁରଃ, ପିଲାଦିନଠୁ ଆରମ୍ଭ କରି ବା ପିଲାବେଳୁ ହିଁ ସେ ଚତୁର। ତେଣୁ ବାଲ୍ୟାତ୍ ଆରଭ୍ୟ ଏହି ପଦଟିର ବ୍ୟବହାର ଯୋଗୁଁ ଏଠାରେ ପଞ୍ଚମୀ ହୋଇଛି ଏବଂ କେଉଁ ଶୈଶବରୁ ଅର୍ଥାତ୍ ପିଲାଦିନରୁ ହିଁ ସେ ଚତୁର, ତେଣୁ ଏଠାରେ ବାଲ୍ୟାତ୍ ପଞ୍ଚମୀ ହୋଇଛି। ଅନ୍ୟ ଏକ ଉଦାହରଣ ଅଛି, ଦେଖିବା। ପ୍ରଭୃତି, ଯାହାର ଅର୍ଥ ମଧ୍ୟ ଆରମ୍ଭ କରି। ମାଘାତ ପ୍ରଭୃତି ବସନ୍ତ ଭବତି, ମାଘ ମାସଠାରୁ ଆରମ୍ଭ କରି ବସନ୍ତ ଋତୁ ହୁଏ। ତେଣୁ ଏଠାରେ ପ୍ରଭୃତି ପଦ ଯୋଗରେ ମାଘାତ ଏଠାରେ ପଞ୍ଚମୀ ହେଉଛି। କେଉଁ ମାସଠାରୁ ଆରମ୍ଭ କରି? ଯେଉଁ ମାସଠାରୁ, ଅର୍ଥାତ୍ ମାଘ ମାସଠାରୁ। ତେଣୁ ଏଠାରେ ପଞ୍ଚମୀ ବିଭକ୍ତି ହେଲା ଏବଂ ପ୍ରଭୃତି ପଦ ଯୋଗରେ ହିଁ ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହେଲା ହୋଇ ମାଘାତ ପଞ୍ଚମୀ ବିଭକ୍ତି ହେଲା। ଉତ୍ତରା ଅଥବା ଉତ୍ତରାହି, ଯାହାର ଅର୍ଥ ପିଲାମାନେ ଉତ୍ତରରେ। ଗୃହାତ୍ ଉତ୍ତରା ଅଥବା ଗୃହାତ୍ ଉତ୍ତରା ହିଁ ବନମସ୍ତି, ଘରର ଉତ୍ତରରେ କ'ଣ ଅଛି? ବଣ ଅଛି। କାହାର ଉତ୍ତରରେ ବଣ ଅଛି? ଯାହାର ଉତ୍ତରରେ ବଣ ଅଛି। କାହାର ନା ଘରର। ତେଣୁ ଏଠାରେ ଉତ୍ତରା ଏବଂ ଉତ୍ତରାହି ପଦ ଯୋଗରେ ଗୃହାତ୍ ପଞ୍ଚମୀ ବିଭକ୍ତି ହେଲା। ଦକ୍ଷିଣା, ଦକ୍ଷିଣାହି, ଏହି ପଦ ଦୁଇଟିର ଅର୍ଥ ହେଉଛି ଦକ୍ଷିଣରେ। ଶ୍ରୀମନ୍ଦିରାତ୍ ଦକ୍ଷିଣା ଅଥବା ଶ୍ରୀମନ୍ଦିରାତ୍ ଦକ୍ଷିଣା ହିଁ ବଙ୍ଗୋପସାଗର, ଶ୍ରୀମନ୍ଦିରର ଦକ୍ଷିଣରେ ବଙ୍ଗୋପସାଗର। କାହାର ଦକ୍ଷିଣରେ ବଙ୍ଗୋପସାଗର? ଶ୍ରୀମନ୍ଦିରର ଦକ୍ଷିଣରେ ବଙ୍ଗୋପସାଗର। ତେଣୁ ଏଠାରେ ଦକ୍ଷିଣା ବା ଦକ୍ଷିଣା ହିଁ ପଦ ଯୋଗରେ ଯାହାର ଦକ୍ଷିଣରେ ବଙ୍ଗୋପସାଗର, କାହାର? ଶ୍ରୀମନ୍ଦିରର। ତେଣୁ ଏଠାରେ ଦକ୍ଷିଣା ବା ଦକ୍ଷିଣା ହିଁ ପଦ ଯୋଗରେ ଶ୍ରୀମନ୍ଦିରା ଏହି ପଦଟି ପଞ୍ଚମୀ ବିଭକ୍ତି ହୋଇଅଛି। ପିଲାମାନେ, ଅନ୍ୟ କିଛି ପଦମାନଙ୍କର ଯୋଗରେ ମଧ୍ୟ ପଞ୍ଚମୀ ବିଭକ୍ତି ହୁଏ। କୃଚ୍ଛ୍ର, ଅଳ୍ପ, ସ୍ତୋକ ଶବ୍ଦର ପ୍ରୟୋଗରେ ସେହି ଶବ୍ଦଠାରେ ହିଁ ପଞ୍ଚମୀ ବିଭକ୍ତି ହୁଏ, ଯାହାର ଉଦାହରଣ ଆମେ ଦେଖିବା। କୃଚ୍ଛ୍ର ଅର୍ଥାତ୍ ଅତି କଷ୍ଟରେ, ସହ କୃଚ୍ଛ୍ରାତ୍ ବିପଦମୁକ୍ତ, ସେ ଅତି କଷ୍ଟରେ ବିପଦମୁକ୍ତ ହେଲେ। ଅଳ୍ପ ଅର୍ଥାତ୍ ଅଳ୍ପକରେ, ଶିଶୁ ଅଳ୍ପାତ୍ ଦୁଃଖାତ୍ ରକ୍ଷିତଃ, ଶିଶୁଟି ଅଳ୍ପକରେ ଦୁଃଖରୁ ରକ୍ଷା ପାଇଗଲା। ସ୍ତୋକ ଅର୍ଥାତ୍ ସାମାନ୍ୟ। ଅହಂ ସ୍ତୋକାତ୍ ବିପଦଃ ମୁକ୍ତଃ, ମୁଁ ଅଳ୍ପକରେ ଦୁଃଖରୁ ରକ୍ଷା ପାଇଗଲି। ଏଠାରେ ଏହି ପଦମାନଙ୍କର ପ୍ରୟୋଗ ଯୋଗୁଁ ପଞ୍ଚମୀ ବିଭକ୍ତି ହୋଇଅଛି, ଯାହା ଆମେ ଦେଖିଲେ। ଏବଂ ଅନ୍ୟ କିଛି ପଦ ରହିଛି, ଯେପରି ବିପଦଃ, ଦୁଃଖାତ୍ ଏବଂ ବିପଦଃ। ଏହି ଯେଉଁ ପଦମାନଙ୍କ ଠାରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଛି, ଯେପରି ସହ କୃଚ୍ଛ୍ରାତ୍ ବିପଦଃ ମୁକ୍ତଃ, ଏଠାରେ ମୁକ୍ତ ଅର୍ଥରେ ବିପଦଠାରେ ପଞ୍ଚମୀ ବିଭକ୍ତି ହୋଇ ବିପଦଃ ହୋଇଅଛି ଏବଂ ରକ୍ଷା ଅର୍ଥରେ ଏଠାରେ ଦୁଃଖାତ୍ ପଞ୍ଚମୀ ବିଭକ୍ତି ହୋଇଅଛି ଏବଂ ଏଠାରେ ମଧ୍ୟ ମୁକ୍ତ ଅର୍ଥରେ ବିପଦ ଏଠାରେ ପଞ୍ଚମୀ ବିଭକ୍ତି ହୋଇଅଛି। ପିଲାମାନେ, ଆଶା କରୁଛି ତୁମେମାନେ ବୁଝିପାରିଥିବ। ଏହାକୁ ଆଧାର କରି କିଛି ପ୍ରଶ୍ନ ରହିଛି। ଅଧୋଲିଖିତାନି ପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟତ। ଏହି ପଦମାନଙ୍କର ବ୍ୟବହାରରେ ଆମେ ବାକ୍ୟ ରଚନା କରିବା। ଆରଭ୍ୟ। ହଁ, ଠିକ ଉତ୍ତର ଆରଭ୍ୟ। ବାଲ୍ୟାତ୍ ଆରଭ୍ୟ ସହ ସରଳଃ। ସୁନ୍ଦର ଉତ୍ତର। ପରବର୍ତ୍ତୀ ପଦ ରହିଛି ପୂର୍ବମ୍। ହଁ, ଠିକ ଉତ୍ତର। ଶୟନାତ୍ ପୂର୍ବମ୍ ହରିମ୍ ସ୍ମର। ପରବର୍ତ୍ତୀ ପଦ ରହିଛି ବହିଃ। ହଁ, ଠିକ ଉତ୍ତର। ବିଦ୍ୟାଳୟାତ୍ ବହିଃ ବିଦ୍ୟାଳୟାତ୍ ବହିଃ ମନ୍ଦିରମସ୍ତି। ହଁ, ପରବର୍ତ୍ତୀ ପଦ ରହିଛି ଉତ୍ତରା, ଅର୍ଥାତ୍ ଉତ୍ତରରେ। ହଁ, ଠିକ ଉତ୍ତର। ଗ୍ରାମାତ୍ ଉତ୍ତରା ଶସ୍ୟକ୍ଷେତ୍ରାଣି ସନ୍ତି। ସୁନ୍ଦର ଉତ୍ତର। ଆଜି ପାଇଁ ମଧୁ ଆପ୍ର ଏହି ଶିକ୍ଷଣ କାର୍ଯ୍ୟକୁ ଏଇଠି ରଖିବା। ଧନ୍ୟବାଦ।